Hello dear students, welcome you all to my YouTube channel, my Niharanjan Nanda. In this video, we are going to discuss some of the important question. ଆଜି ଆମେ MIL ଓଡ଼ିଆର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯେମିତିକି ଆମ ସିଡ୍ୟୁଲ୍ରେ ଥିଲା, ଆଜି ଆମେ ଦେଖିବା MIL ଓଡ଼ିଆର ଫାଷ୍ଟ ପ୍ରୋଜ୍ର କିଛି ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ମୁଁ ଦେଖିପାରୁଛି ବହୁତ ଜଣ ପିଲା ଆମ ଜଏନ୍ କରିସାରିଛନ୍ତି। ଯେଉଁମାନେ ଯାଏଁ ଜଏନ୍ କରିନାହାନ୍ତି, ଏ ଲିଙ୍କକୁ ସେୟାର କରନ୍ତୁ ସେମାନଙ୍କ ସହିତ, so that they could join. ଏଠି ସବଜେକ୍ଟ ହେଉଛି ସଭ୍ଯ ଜମିଦାର, ତାକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ୟାର କିଛି ଇମ୍ପୋର୍ଟାଣ୍ଟ MCQ question ଆମେମାନେ ଡିସ୍କସନ୍ କରିବା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆମେମାନେ ଆଲୋଚନା କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ଟା ଦେଖନ୍ତୁ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ବାବୁ ବଳରାମଙ୍କର ଚାକରର ନାମ କ'ଣ ଥିଲା? ବାବୁ ବଳରାମଙ୍କର ଚାକର ନାଁ କ'ଣ ଥିଲା? ତ ଆନ୍ସର୍ କୁହନ୍ତୁ କ'ଣ ହେବ? ନା ଆନ୍ସର୍ ହେଉଛି ଅପସନ୍ ଘ, ଅପସନ୍ ଗ, ଓକେ, ବିଦ୍ୟା। ଏଇଟା ଥିଲା ତାର ଆନ୍ସର୍। ଓକେ, ଯେଉଁମାନେ ଆନ୍ସର୍ ଜାଣିଛନ୍ତି ଚାଟ୍ ବକ୍ସରେ ଚାଟ୍ କରିକି କୁହନ୍ତୁ। ସେକେଣ୍ଡ କ୍ୱେଶ୍ଚନ୍, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ଏଇଟା ଦେଖନ୍ତୁ ରିପିଟେଡ଼ଲି ଆସିଛି, 24, 22, ସାଇନ୍ସ, ଆର୍ଟ୍ସ, ସାଇନ୍ସରେ ଆସିଛି, 2019ରେ ବି ଆସିଛି। ତ କ'ଣ ହେବ ଆନ୍ସର୍ 2 ନମ୍ବରର? ତ 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଅପସନ୍ ଖ, ରୂପାବନ୍ଧା। ଓକେ, ରୂପାବନ୍ଧା ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, ମହାଜନ ବଳରାମ ବଳଙ୍କ ଘର ଓଡ଼ିଶାର କେଉଁ ଅଞ୍ଚଳରେ ଅବସ୍ଥିତ ଥିଲା? କଟକ, ଯାଜପୁର, କେଉଁଝର, ବାଲେଶ୍ୱର। ତ ଯେଉଁମାନେ ଆନ୍ସର୍ ଜାଣିଛନ୍ତି ଲେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ୟେସ୍, ଯେଉଁମାନେ 3 ନମ୍ବର ଯାଜପୁର ଲେଖୁଛନ୍ତି, ରାଇଟ୍ ଆନ୍ସର୍, ଯାଜପୁର ହେଉଛି ଠିକ୍ ଉତ୍ତର। ନା ତାଙ୍କର ଘର ଥିଲା ଯାଜପୁରରେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ, କ୍ୱେଶ୍ଚନ୍ ନମ୍ବର 4। 4 ନମ୍ବର ପ୍ରଶ୍ନରେ ପଚରା ହେଇଛି, ସାଆନ୍ତାଣୀ ପୋଇଲି ରାଧି ସହ ପୁରୀର କେଉଁ ମଠରେ ରହିଥିଲା? ପୁରୀର କେଉଁ ମଠରେ ରହିଥିଲା? ତ ଆନ୍ସର୍ କୁହନ୍ତୁ କ'ଣ ହେବ 4 ନମ୍ବର କ୍ୱେଶ୍ଚନ୍ର? ୟେସ୍, ଦେଖିପାରୁଛି ବହୁତ ଜଣ ଆନ୍ସର୍, ଯେଉଁମାନେ ଅପସନ୍ ସି ଲେଖୁଛ right answer. Priyanka Sahu right answer, very good. Satyabrata Parida, Ajitesh right answer. ତ ଆନ୍ସର୍ ହେଉଛି ଅପସନ୍ ଗ, ମାତା ମଠ। ଓକେ, ଏବେ ଯିବା 5 ନମ୍ବର କ୍ୱେଶ୍ଚନ୍କୁ। କଲିକତାର ଗଦିଆନ ହିନ୍ଦୁ ମହାଜନମାନେ କେତେବେଳେ ଗଙ୍ଗା ସ୍ନାନକୁ ବାହାରନ୍ତି? ତ ଆନ୍ସର୍ କୁହନ୍ତୁ କ'ଣ ହେବ? 2023 ସାଇନ୍ସରେ ଏଇଟା ଆସିଥିଲା। ତ 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ୟେସ୍, ଅପସନ୍ ଖ ହେଉଛି ରାଇଟ୍ ଆନ୍ସର୍, କୁକୁଡ଼ା ଡାକିବା ସାଙ୍ଗେ ସାଙ୍ଗେ। ଓକେ, ମାନେ କୁକୁଡ଼ା ଡାକିବା ସାଙ୍ଗେ ସାଙ୍ଗେ, ମାନେ ପାହାନ୍ତା ସମୟରେ କ'ଣ ହୁଏ, ତାର ଯେଉଁ ହିନ୍ଦୁ ମହାଜନମାନେ ଗଙ୍ଗା ସ୍ନାନ ପାଇଁ ବାହାରିଥାନ୍ତି କଲିକତାରେ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6। ଗୋପାଳଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ? ତ ଗୋପାଳଚନ୍ଦ୍ର ମହାପାତ୍ର ନିଜେ ତିଆରି କରିଥିବା ମନ୍ଦିରରେ କେଉଁ ମୂର୍ତ୍ତି ସେ ପ୍ରତିଷ୍ଠା କରିଥିଲେ? 6 ନମ୍ବର ଆନ୍ସର୍ ଦିଅନ୍ତୁ। ୟେସ୍, ଜଣେ ସି ଲେଖୁଛ, ଭେରି ଗୁଡ୍। 6 ନମ୍ବର ହେବ C. Ajitesh right answer, excellent. C ହେଉଛି ରାଇଟ୍ ଆନ୍ସର୍, ରାଧାକୃଷ୍ଣ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, କ୍ୱେଶ୍ଚନ୍ ନମ୍ବର 7। ଓକେ, 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ତ 7 ନମ୍ବର କ୍ୱେଶ୍ଚନ୍ ଅଛି କି କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? କଲିକତା ଆମଦାନୀ ମାଲ ମଧ୍ୟରେ କେଉଁଟି ପ୍ରଧାନ ଥିଲା କୁହନ୍ତୁ, କେଉଁଟା ମୁଖ୍ୟ ଦ୍ରବ୍ୟ ଥିଲା? ତ କଲିକତାକୁ ଆସୁଥିବା ଯେଉଁ ମାଲ ଆସୁଥିଲା ସେଇ ଭିତରୁ କେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା? ସବାଇ ଘାସ, ଧୂଆଁପତ୍ର, ହଳଦୀ ପତ୍ର, ତେଜପତ୍ର। ତ 7 ନମ୍ବର ଆନ୍ସର୍ କ'ଣ ନା ଧୂଆଁପତ୍ର। 7 ନମ୍ବର ଖ ହେଉଛି ରାଇଟ୍ ଆନ୍ସର୍, ଧୂଆଁପତ୍ର। ଓକେ, କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ ଥିଲା। 8 ନମ୍ବର ପ୍ରଶ୍ନ, ଗୋପାଳଚନ୍ଦ୍ର ମହାପାତ୍ରଙ୍କ ପୁତ୍ରର ନାଁ କ'ଣ? ଗୋପାଳଚନ୍ଦ୍ର ମହାପାତ୍ରଙ୍କ ପୁଅଙ୍କର ନାଁ କ'ଣ ଥିଲା 8 ନମ୍ବର? ନା ରାଜୀବ ଲୋଚନ। ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍, ରାଜୀବ ଲୋଚନ। ଗୋପାଳଚନ୍ଦ୍ର ମହାପାତ୍ରଙ୍କ ପୁଅର ନାଁ ଥିଲା ରାଜୀବ ଲୋଚନ। 9 ନମ୍ବର କ୍ୱେଶ୍ଚନ୍, ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଅଧିବେଶନ କେଉଁ ବାରରେ ହୁଏ? ନାରୀ ସ୍ୱାଧୀନତା ବିବର୍ଦ୍ଧନୀ ସଭାର ଅଧିବେଶନ କେଉଁ ବାରରେ ହୋଇଥାଏ? ତ 9 ନମ୍ବର ଆନ୍ସର୍ କ'ଣ ହେବ? ନା ଶନିବାର ଦିନ ହୁଏ ଏଇଟା। ଓକେ, ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଅଧିବେଶନ ଶନିବାର ଦିନ ହୁଏ। ଏବେ ଯିବା 10 ନମ୍ବର କ୍ୱେଶ୍ଚନ୍କୁ। ମହାଜନ ବଳରାମ କାହାଠାରୁ ଆକବରୀ ମୋହର କିଣିଥିଲେ? ମହାଜନ ବଳରାମ କାହାଠାରୁ ଆକବରୀ ମୋହର କିଣିଥିଲେ? ତ କ'ଣ ହେବ 10 ନମ୍ବର ଆନ୍ସର୍? ନା ଅପସନ୍ କ, ସୌଦାଗର ଠାରୁ। ଓକେ, ମହାଜନ ବଳରାମ ସୌଦାଗର ଠାରୁ ଆକବରୀ ମୋହର କିଣିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲୋକେ ଧୂଆଁପତ୍ର ଗଛ କେବେ ଦେଖିନାହାନ୍ତି ବୋଲି କୁହାଯାଇଛି? କେଉଁ ଲୋକମାନେ ଧୂଆଁପତ୍ର ଗଛ କେବେ ଦେଖିନାହାନ୍ତି ବୋଲି କୁହାଯାଇଛି? ତ ଆନ୍ସର୍ ହେଉଛି ବାଲେଶ୍ୱରୀ ଲୋକମାନେ। ବାଲେଶ୍ୱର ଲୋକମାନେ ଧୂଆଁପତ୍ର କେବେ ଦେଖିନାହାନ୍ତି ବୋଲି ଏଠି କୁହାଯାଇଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, 12 ନମ୍ବର କ୍ୱେଶ୍ଚନ୍।
ସିନ୍ଦୁକରେ କେତେ ଟଙ୍କାର ଥଳି ନଥିବାର ଦେଖାଯାଇଥିଲା? ସିନ୍ଦୁକରେ କେତେ ଟଙ୍କାର ଥଳି ନଥିବାର ଦେଖାଯାଇଥିଲା? ତ 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି 500 ଟଙ୍କା। ଅପସନ୍ ଗ, 500 ଟଙ୍କା। ସିନ୍ଦୁକରେ 500 ଟଙ୍କାର ଥଳି ନଥିବାର ଦେଖାଯାଇଥିଲା। 13 ନମ୍ବର ପ୍ରଶ୍ନ, ତାଲୁକ ମଧ୍ୟରେ କେଉଁ ଗାଁଟି ସବୁଠାରୁ ବଡ଼ ଥିଲା? ତାଲୁକ ମଧ୍ୟରେ କେଉଁ ଗାଁଟି ସବୁଠାରୁ ବଡ଼ ଥିଲା? 13 ନମ୍ବର ଆନ୍ସର୍ ଦିଅନ୍ତୁ। ତ କ'ଣ ହେବ ନା ଅପସନ୍ ଘ, ଶ୍ୟାମପୁର। ଶ୍ୟାମପୁର ଗାଁଟା ସବୁଠୁ ବଡ଼ ଥିଲା। ଏବେ ଯିବା 14 ନମ୍ବର କ୍ୱେଶ୍ଚନକୁ। ଭୋଜନ ବେଳେ ଥାଳି ପାଖରେ ଗୋପାଳ କ'ଣ ନ ରଖିଲେ ବାବୁଙ୍କୁ ଭଲ ଲାଗେନି? ଭୋଜନ ବେଳେ ଥାଳି ପାଖରେ ଗୋପାଳ କ'ଣ ନ ରଖିଲେ ବାବୁଙ୍କୁ ଭଲ ଲାଗେ ନା? ତ ଆନ୍ସର୍ ହେଉଛି ଅପସନ୍ କ। ଅପସନ୍ କ ହେଉଛି ରାଇଟ୍ ଆନ୍ସର୍ 14 ନମ୍ବର। ସରି, ଏଠି ଘ ହେବ ଆନ୍ସର୍, ଘ ହେବ ରାଇଟ୍ ଆନ୍ସର୍। ୟେସ୍, ଅପସନ୍ ଘ right answer. Yes, right answer, excellent. ବହୁତ ଜଣ ଆନ୍ସର୍ ଦେଉଛନ୍ତି। Devil Gamer right answer and Ghanshyam Dalai right answer, Satyabrata right answer, Pintu right answer, Manas right answer, Kalpana right answer, R B Raj right answer, Biswabhusan right answer, Priyanka right answer. ବହୁ ଜଣଙ୍କ ଆନ୍ସର୍ ଠିକ୍ ଅଛି। ତ ଅପସନ୍ ଘ ହେଉଛି ରାଇଟ୍ ଆନ୍ସର୍, ଅବକୁରାରେ ଜଳ। ଏବେ ଦେଖିବା 15 ନମ୍ବର ପ୍ରଶ୍ନ। ଗୋପାଳ ଏବେ ରୋଷେଇଆ ନୁହେଁ, ବେପାରରେ ବାବୁଙ୍କର ଡ୍ୟାସ୍। ଗୋପାଳ ଏବେ ରୋଷେଇଆ ନୁହେଁ, ବେପାରରେ ବାବୁଙ୍କର କ'ଣ ସେ ଏବେ? 15 ନମ୍ବର କୁହନ୍ତୁ ଆନ୍ସର୍ କ'ଣ ହେବ ନା ଡାହାଣ ହାତ। 15 ନମ୍ବର ଆନ୍ସର୍ ହେଉଛି ଅପସନ୍ ଗ, ଅପସନ୍ ଖ, ଡାହାଣ ହାତ। ଓକେ, 16 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ। ମଙ୍ଗଳବାର ଦିନ କେଉଁ ସଭାର ଅଧିବେଶନ ହୁଏ? ମଙ୍ଗଳବାର ଦିନ କେଉଁ ସଭାର ଅଧିବେଶନ ହୁଏ? 16 ନମ୍ବର କ୍ୱେଶ୍ଚନ୍। ୟେସ୍, କୁସଂସ୍କାର ବିମର୍ଦିନୀ। କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ ହୁଏ ମଙ୍ଗଳବାର ଦିନ। ଓକେ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର, କଲିକତାକୁ ଗାଳ୍ପିକ କେଉଁ ଖଣି ବୋଲି କହିଛନ୍ତି? କଲିକତା କେଉଁ ଖଣି ବୋଲି ଏଠି ଗାଳ୍ପିକ କହିଛନ୍ତି? ତ 17 ନମ୍ବର ଆନ୍ସର୍ କ'ଣ ହେବ? ୟେସ୍, ଅପସନ୍ ଗ, ଠକ ଗଣ୍ଠିକଟା ଖଣି। କଲିକତାକୁ ଗାଳ୍ପିକ ଠକ ଗଣ୍ଠିକଟା ଖଣି ବୋଲି କହିଛନ୍ତି। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି 18 ନମ୍ବର, ବଳରାମ ବାବୁଙ୍କ ଚାକରର ନାଁ କ'ଣ ଥିଲା? ବଳରାମ ବାବୁଙ୍କର ଚାକରର ନାଁ କ'ଣ ଥିଲା 18 ନମ୍ବର? ନା ଗୋପାଳିଆ। ଗ ହେଉଛି ରାଇଟ୍ ଆନ୍ସର୍, ଗୋପାଳିଆ। ବଳରାମ ବାବୁଙ୍କ ଚାକରର ନାଁ ଥିଲା ଗୋପାଳିଆ। ଏବେ ଯିବା 19 ନମ୍ବର କ୍ୱେଶ୍ଚନ୍। ବାବୁ ବଳରାମ ବଳ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ଥିଲେ? ବାବୁ ବଳରାମ ବଳ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ଥିଲେ? ନା ଅପସନ୍ ଗ, ଦଣ୍ଡିଦାର। ଅପସନ୍ ଗ is the right answer. 20 number, ଝିଅକୁ ବାପା କ'ଣ ବୋଲି ଡାକୁଥିଲେ? ଝିଅକୁ ବାପା କ'ଣ ବୋଲି ଡାକୁଥିଲେ? ନା ଦୁଃଖ ପାସୋରା। ଓକେ, ଦୁଃଖ ପାସୋରା ବୋଲି ଡାକୁଥିଲେ। ଅପସନ୍ ଖ ହେବ ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, 21 ନମ୍ବର ପ୍ରଶ୍ନ ଦେଖନ୍ତୁ। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟରେ କେତେ ଅଂଶୀଦାର ଥିଲେ? ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? 21 ନମ୍ବର। ୟେସ୍, 21 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ, ଚାରିପଣି। ଚାରିପଣି ଅଂଶୀଦାର ଥିଲେ। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟରେ ଚାରିପଣି ଅଂଶୀଦାର ଥିଲେ। 22 ନମ୍ବର, ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ବାବୁ ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି କୁହନ୍ତୁ। 22 ନମ୍ବର କ'ଣ ହେବ? ନା ଅପସନ୍ ଘ, ଦଣ୍ଡିଦାର ବୋଲି କୁହାଯାଇଛି। ତାପରେ 23 ନମ୍ବର ପ୍ରଶ୍ନକୁ ଯିବା। କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ମଙ୍ଗଳବାର ଦିନ। ଅବଭିୟସଲି ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍। ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ ହୁଏ। 24 ନମ୍ବର ପ୍ରଶ୍ନ, କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ରୋଗରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ନା ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍, ସନ୍ନିପାତ ରୋଗରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। 25 ନମ୍ବର ପ୍ରଶ୍ନକୁ ଯିବା। ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ? ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ? ତ କୁହନ୍ତୁ, 25 ନମ୍ବର ଆନ୍ସର୍ ହେଉଛି ରାଧି। ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍, ରାଧି। ରାଧି ହେଉଛି ସାଆନ୍ତାଣୀଙ୍କ ବିଶ୍ୱାସୀ ପୋଇଲି। 26 ନମ୍ବର, ଦକ୍ତା କାରବାର ସହିତ କ'ଣ ସମକକ୍ଷ? ଦକ୍ତା କାରବାର ସହ କ'ଣ ସମକକ୍ଷ? ନା ଅପସନ୍ କ, ଗୋଖର ସାପ ଖେଳାଇବା। ଓକେ, 27 ନମ୍ବର, ଏଇଟା ଆପଣମାନେ ଆନ୍ସର୍ ଦିଅନ୍ତୁ, ଦେଖିବା କିଏ ଜଣ ଆନ୍ସର୍ ଦେଇପାରୁଛନ୍ତି। କେଉଁ ଜାଗାରେ ବେପାରର ଲାଭ ହୁଏ ବୋଲି ମହାପାତ୍ରେ ମହାଜନଙ୍କୁ ଜଣାଇଲେ? କେଉଁ ଜାଗାରେ ବେପାରର ଲାଭ ହୁଏ ବୋଲି ମହାପାତ୍ରେ ମହାଜନଙ୍କୁ ଜଣାଇଲେ? 27 ନମ୍ବର। ଖ, କିଣା ଜାଗାରେ। କିଣା ଜାଗାରେ ବେପାରରେ ଲାଭ ହୁଏ ବୋଲି ମହାପାତ୍ରେ ମହାଜନଙ୍କୁ ଜଣାଇଲେ। ଏବେ ଯେଉଁ 28 ନମ୍ବର ପ୍ରଶ୍ନକୁ, ଉତ୍କଳରେ କଲିକତି ଧୂଆଁପତ୍ର ନାମ କ'ଣ? ଉତ୍କଳରେ କଲିକତି ଧୂଆଁପତ୍ର ନାଁ କ'ଣ ଥିଲା? ତ ଆନ୍ସର୍ ହେଉଛି 28 ନମ୍ବର ବାଲେଶ୍ୱରୀ। ଘ ହେଲା ରାଇଟ୍ ଆନ୍ସର୍, ବାଲେଶ୍ୱରୀ। ଉତ୍କଳରେ କଲିକତି ଧୂଆଁପତ୍ର ନାଁ ଥିଲା ବାଲେଶ୍ୱରୀ। 29 ନମ୍ବର, କାହାକୁ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ? କାହାକୁ ନ ଧରିକି ଲୋକେ ଧୂଆଁପତ୍ର କିଣିବାକୁ ଭରସା କରନ୍ତି ନାହିଁ? ନା ଅପସନ୍ ଗ, ଚିହ୍ନରା ଦଣ୍ଡିଦାର। ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍। 30 ନମ୍ବର ପ୍ରଶ୍ନ, ଦେବୀ ଓଝା କିଏ? ଦେବୀ ଓଝା କିଏ? ନା ଅବଧାନ। ଦେବୀ ଓଝା ହେଉଛନ୍ତି ଅବଧାନ। ୟେସ୍, ରାଇଟ୍ ଆନ୍ସର୍। ବହୁତ ଭଲ, ବହୁତ ଜଣ ଆନ୍ସର୍ ଦେଉଛ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, 31 ନମ୍ବର ପ୍ରଶ୍ନ। ବବୁର୍ଚିଖାନାରେ ଗୋରୁ ଗୁହ ଢଳାଯିବାର ପ୍ରତିକାର ସ୍ୱରୂପ କ'ଣ ଚାରି ବୋତଲ ଢଳାଗଲା? ବବୁର୍ଚିଖାନାରେ ଗୋରୁ ଗୁହ ଢଳାଯିବାର ପ୍ରତିକାର ସ୍ୱରୂପ କ'ଣ ଚାରି ବୋତଲ ଢଳାଗଲା? 31 ନମ୍ବର ପ୍ରଶ୍ନ। ନା ଫେନାଇଲ୍, ଫେନାଇଲ୍ ଢଳାଗଲା, ଫିନାଇଲ୍ ଢଳା ହେଇଥିଲା। 32 ନମ୍ବର, ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? 32 ନମ୍ବର କୁହନ୍ତୁ। ନା ମୃତ୍ୟୁ। ଗଙ୍ଗା ଲାଭ ମାନେ ହେଉଛି ମୃତ୍ୟୁ। ଘ, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? କଲିକତାକୁ କେଉଁ ଖଣି ବୋଲି କୁହାଯାଇଛି? 33 ନମ୍ବର। ନା ଘ, ଗଣ୍ଠି କଟା ଖଣି ବୋଲି କଲିକତାକୁ କୁହାଯାଇଛି। 34 ନମ୍ବର, କପାଳିଆ ଲୋକକୁ କ'ଣ ମିଳିଥାଏ? କପାଳିଆ ଲୋକକୁ କ'ଣ ମିଳେ? 34 ନମ୍ବର। ୟେସ୍, ଯେଉଁମାନେ ଲେଖୁଛନ୍ତି ଆକବରୀ ମୋହର, ରାଇଟ୍ ଆନ୍ସର୍। ଆକବରୀ ମୋହର ହେବ। 34 ନମ୍ବର କଥା ମୁଁ ପଚାରୁଛି। Yes, Kalpana Panigrahi right answer, Siddhi right answer, Ghanshyam right answer, Biswabhusan right answer. Okay, right answer ହେଉଛି ଆକବରୀ ମୋହର। 35 ନମ୍ବର ପ୍ରଶ୍ନକୁ ଯିବା। ମା ସାଆନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଠିଆ ହୋଇଗଲେ? ମା ସାଆନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଠିଆ ହୋଇଗଲେ? କ'ଣ ହେବ ଆନ୍ସର୍ 35 number? Yes, option ଗ ହେଉଛି ରାଇଟ୍ ଆନ୍ସର୍, ଠକ୍ ଠକ୍ ଶବ୍ଦ ଶୁଣି। ଓକେ, ଏବେ ଯିବା 36 ନମ୍ବର ପ୍ରଶ୍ନକୁ। ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? 36 ନମ୍ବର ଆନ୍ସର୍ ଦିଅନ୍ତୁ। ୟେସ୍, ଅପସନ୍ ଖ, ଆକବରୀ ମୋହର କିଣିଥିଲେ, ରାଇଟ୍ ଆନ୍ସର୍। 37 ନମ୍ବର, ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? 37 ନମ୍ବର। ନା ଓଡ଼ିଆ, ଓଡ଼ିଆ। ଓକେ, 38 ନମ୍ବର, ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ନା ଗୁମାସ୍ତା। ଗୁମାସ୍ତା ଲେଖିଥାଏ ବାବୁ ଗୋପାଳଚନ୍ଦ୍ର ମହାପାତ୍ର। 39 ନମ୍ବର, ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ନା ଖ, ନାରୀ ସ୍ୱାଧୀନତା ବିମର୍ଦିନୀ ସଭାର ଅଧିବେଶନ ହୁଏ ଶନିବାର ଦିନ। 40 ନମ୍ବର ପ୍ରଶ୍ନ, ଯାହାର ଧନଜ୍ଞାନ ଅଛି ସେ କ'ଣ କଲେ ତାର ଜୀବନ ଧିକ୍ ହୋଇଯାଏ ବୋଲି ସଭାରେ କୁହାଯାଇଛି? ଯାହାର ଧନଜ୍ଞାନ ଅଛି ସେ କ'ଣ କଲେ ତାର ଜୀବନ ଧିକ୍ ହେଇଯାଏ ବୋଲି ସଭାରେ କୁହାଯାଇଛି? 40 ନମ୍ବର। ନା ଅପସନ୍ ଗ, ଚାକିରି କଲେ। 41 ନମ୍ବର, କନ୍ୟା ପିତା ମକ୍ରା ମଲ୍ଲିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲା? ନା ଖାନସାମା ହେଇଥିଲା। ଏବେ ଦେଖିବା 42 ନମ୍ବର ପ୍ରଶ୍ନକୁ ଯିବା। କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? କୁମ୍ଭୀର କ'ଣ ଖୋଜିଥାଏ? ନା ଗଳିଆ ପାଣି। କୁମ୍ଭୀର ଗଳିଆ ପାଣି ଖୋଜିଥାଏ ବୋଲି କୁହାଯାଇଛି। 43 ନମ୍ବର, କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? କେଉଁ ନାମ ଶୁଣି ନୂଆ ଜମିଦାରଙ୍କର ମନ ଭାରି ଖୁସି ହୋଇଥିଲା? ନା ସଭା। ସଭା କଥା ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହେଇଥିଲା। 44 ନମ୍ବର, ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ତ କ'ଣ ହେବ? ନା ଗ, ଗ ହେଉଛି ରାଇଟ୍ ଆନ୍ସର୍, ସେଠ ପାଞ୍ଜିଆ। ଓକେ, 45 ନମ୍ବର ପ୍ରଶ୍ନକୁ ଯିବା। ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠୁ ବଡ଼ ଥିଲା? ତାଲୁକ ମଧ୍ୟରେ କେଉଁ ଗାଁଟା ସବୁଠୁ ବଡ଼ ଥିଲା? 45 ନମ୍ବର। ନା ଶ୍ୟାମପୁର। ଶ୍ୟାମପୁର ଗାଁଟା ସବୁଠୁ ବଡ଼ ଥିଲା ତାଲୁକ ଭିତରେ। 46 ନମ୍ବର, ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ତ କ'ଣ ହେବ? ନା ଶିକ୍ଷିତ କୁସଂସ୍କାରୀ ବର୍ଜିତ। ଶିକ୍ଷିତ କୁସଂସ୍କାର ବର୍ଜିତ ଯୁବକମାନଙ୍କୁ ସେ ଖୋଜୁଥିଲେ। 47 ନମ୍ବର ପ୍ରଶ୍ନକୁ ଯିବା। ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଦେଖିବା, 47 ନମ୍ବର ଆନ୍ସର୍ ଆପଣମାନେ ଦିଅନ୍ତୁ। ୟେସ୍, ଯେଉଁମାନେ 47 ନମ୍ବର ଆନ୍ସର୍ ଦେଉଛ, କ ବୋଲି ଦେଉଛ, right answer. Okay, Galabha Patnaik. Okay, sorry, ଗ ହେବ ରାଇଟ୍। 48 ନମ୍ବର ଗ ହେବ, ହରିବୋଲ ପଟ୍ଟନାୟକ। ଓକେ, ସୁଶିକ୍ଷିତ ଜମିଦାର ମହୋଦୟ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ନା ଏଇଟା ହେବ ହରିବୋଲ ପଟ୍ଟନାୟକ। ଓକେ, ଆରେ ଏଇ କ୍ୱେଶ୍ଚିନ୍ ମୁଁ ଥିଲି, ଜଷ୍ଟ ଏ ମିନିଟ୍। ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଲି, ଏଇଟା ଆପଣମାନେ ଜାଣିଲେ କ'ଣ ହେବ ଆନ୍ସର୍? ଏଇଟା ଆପଣମାନେ ନିଜେ କୁହନ୍ତୁ ଚାଟ୍ ବକ୍ସରେ।
ଏ ଦେଶର ଦୁଃଖ ଦଶା କାରଣ ଲୋଡ଼ିଲେ ତାହା କେଉଁଭଳି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଲେ, କେଉଁଭଳି? ୟେସ୍, ଦିନ ଆଲୁଅ ଭଳି। ଠିକ୍ ଅଛି, ଦିନ ଆଲୁଅ, ଅପସନ୍ କ ହେବ ଏଇଟା। 48 ନମ୍ବର କ'ଣ ହେବ? ନା ଗ ହେବ ରାଇଟ୍ ଆନ୍ସର୍। ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ନା ହରିବୋଲ ପଟ୍ଟନାୟକ। ଓକେ, 48 ନମ୍ବର। ଲାଷ୍ଟ କ୍ୱେଶ୍ଚନ୍ 49 ନମ୍ବର, ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କ'ଣ ହେବ ଆନ୍ସର୍ 49 ନମ୍ବର କୁହନ୍ତୁ। ୟେସ୍, ଦେଖିବା କି ଜଣ ଆନ୍ସର୍ ଦେଖିପାରୁଛନ୍ତି 49 ନମ୍ବର। ୟେସ୍, 49 number B, Kalpana Panigrahi right answer, Siddhi right answer, Sumit Pradhan right answer, Priyanka Sahu right answer and SP right answer, Aniket right answer, Bhubaneswar right answer, Paresh right answer, Mahesh right answer, Shivani right answer, Divya Kumar Patel C ହେବନି, Satyabrata Parida right answer, Ghanshyam Dalei right answer, Ajitesh right answer, Pintu right answer, Sudhanshu right answer, Kartik right answer. ବହୁତ ଜଣ ପିଲାଙ୍କ ଆନ୍ସର୍ ଠିକ୍ ଅଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସୋ ଆପଣମାନେ ଅପସନ୍ ବି ଲେଖନ୍ତୁ, କଲିକତା। ଓକେ, ଏମିତି ଭାବରେ ଆମେ ଟୋଟାଲ୍ 49ଟା କ୍ୱେଶ୍ଚନ୍ ଆନ୍ସର୍ ଆମେମାନେ ଡିସ୍କସନ୍ କଲେ। ଯଦି ଆଉ କାହାର କିଛି ବି ଡାଉଟ୍ ଥିବ, ନିଶ୍ଚୟ ଭାବରେ ମୋତେ ଆପଣମାନେ ପଚାରିପାରିବେ। ମୁଁ ମୋର 100% ଟ୍ରାଏ କରିବି ଆପଣମାନଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ। ଓକେ, ଆଉ ଆଗକୁ ଆଉ କେଉଁ ସବୁ ଭିଡ଼ିଓ ଆସିବ, ନିଶ୍ଚୟ ଭାବରେ ଚାଟ୍ ବକ୍ସରେ ଆପଣମାନେ ଜଣାନ୍ତୁ, ଯାହାଦ୍ୱାରା ମୁଁ ସେସବୁ ଭିଡ଼ିଓକୁ ଆଣିବା ପାଇଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି। Okay, thank you all and best of luck for your exam.